ଦେଖନ୍ତୁ, ମୁଁ ଏଇଆ କହିବି, ଆପଣ ତଦନ୍ତ କରନ୍ତୁ। ଯଦି ଦାଦାଙ୍କର ଭୁଲ ଥିବ, ଦାଦା ଦଣ୍ଡ ପାଇବା ଉଚିତ। ଯଦି ନାଣ୍ଡୁବାବୁଙ୍କର ଭୁଲ ଥିବ, ନାଣ୍ଡୁବାବୁ ଦଣ୍ଡ ପାଇବା ଉଚିତ।
ତଦନ୍ତ ହେବା ଦରକାର।
ନିହାତି ତଦନ୍ତ ନହେଲେ କିଛି ହେଇପାରିବ ନାହିଁ।
ଯଦି ପୂଜାଙ୍କର ଭୁଲ ଥିବ, ପୂଜା ଉପରେ ଆକ୍ସନ୍ ନିଆଯାଉ।
ନିହାତି ମୋତେ ବି ଦଣ୍ଡ। ମୁଁ କ'ଣ କେଉଁଠି ଆସିଲି ମିନିଷ୍ଟର? କିଛି ମୁଁ ମିନିଷ୍ଟର ନାହିଁ। ମୋତେ ବି ଫାଶୀ ହେଇଯିବା ଦରକାର ଯଦି ମୁଁ ଭୁଲ କହୁଥିବି। ମୁଁ ଆସି ଏଠି ଯେଉଁ ବକ ବକ ହେଇକି ଆପଣମାନଙ୍କ ଟାଇମ୍ ୱେଷ୍ଟ କରୁଛି, ମୁଁ ବି ଯଦି ଭୁଲ ଥିବି, ମୋତେ ବି ଦଣ୍ଡ ଦେବା ଦରକାର। କିଛି ନାହିଁ, ସେଥିରେ ମୁଁ ଦଣ୍ଡ ପାଇବାକୁ ରାଜି ଅଛି ଯଦି ମୁଁ ଭୁଲ ବାହାରିବି।
ତମ
ଆଉ ଯଦି ମିଛ ସତ କହିକି ଜଣକୁ ଚପେଇକି ଭୁଲ ବାହାର କରାହବ, ଏଇଥିରେ ପଇସା ଯୁଆଡ଼େ ତମାସା ସିଆଡ଼େ, ସେଇଟା ମୁଁ କହିପାରିବିନି।
ଧନ୍ୟବାଦ। ମ୍ୟାଡ଼ାମ, ଏତେ ସବୁ ଘଟଣା ଘଟିଲା ପରେ ଆପଣ ନୂଆ ଯାତ୍ରା ଋତୁରେ ଆପଣ କୋଉଠି ଯୋଗ ଦେଉଛନ୍ତି ନା ଘରେ ବସିବେ ନା ଡ୍ରାମା କରିବେ?
ନାଇଁ, ମୁଁ ଦୁର୍ଗା ମନ୍ଦିର ଏଥର ବୁକିଂ ହେଇଯାଇଛି।
ବୁକ୍ କଲେ ଦୁର୍ଗା ମନ୍ଦିର ବୁକ୍?
ଆଜ୍ଞା।
ନାଣ୍ଡୁ ବାବୁ କ'ଣ କହୁଥିଲେ ଯାତ୍ରା ଅଭିନୟ କରିପାରିବୁନି କି?
ପୁଣି ନାଣ୍ଡୁଆ ମୁଣ୍ଡ ପୁରେଇ କ'ଣ ବାହାର କରିଦେବେ କି?
କହିପାରିବିନି ଆଜ୍ଞା, ସେଇଟା ହେଇ ବି ପାରେ, ସେଇଟା ବି ହେଇପାରେ, କହିପାରିବିନି। ଯଦି ମାଲିକ ଷ୍ଟ୍ରଙ୍ଗ ଥିବେ, ଯଦି ପ୍ରକୃତରେ କଳାକାରକୁ ଚିହ୍ନିଥିବେ, କଳାକାର ପେଟକୁ ଚିହ୍ନିଥିବେ, ସେମିତି କରିବେନି। ଆଉ ସବୁ ମାଲିକ ସମାନ ନୁହନ୍ତି ଆଜ୍ଞା।
25-26 ପାଇଁ ବୁକ୍ ହେଇଛନ୍ତି ଆପଣ ଦୁର୍ଗା ମନ୍ଦିରରେ?
ଆଜ୍ଞା। ଆଜ୍ଞା।
ହଁ, ପଚାରିବ।
ହଁ, ଥାଉ।